ପବିତ୍ର ଦୟାଳୁ ଜୀବନ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପୁଣି ଥରେ ମୁଁ ରମ୍ୟକାନ୍ତ ବାରିକ ଜିଜସ୍ ଡିସାଇପଲ୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ଆଜି ଆମ ଗହଣରେ ଅତି ସୁପରିଚିତ ପ୍ରଭୁଙ୍କର ଦାସ ଆହସ ନାଗ, ସେ ଆମମାନଙ୍କ ଠାରେ ଉପସ୍ଥିତ ଅଛନ୍ତି। ସେ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଆମମାନଙ୍କ ମଧ୍ୟରେ ବିତରଣ କରୁଥିବେ। ଆମେ ବିଶ୍ୱାସ କରୁଅଛୁ, ଏହି ବାକ୍ୟ ମାଧ୍ୟମରେ ଆମର ନିଶ୍ଚିତ ଭାବରେ ଆମର ଆତ୍ମିକ ଜୀବନ ବୃଦ୍ଧି ହେବ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଯାହାକି ଆମମାନଙ୍କର ନୀତି ଦିନରେ ଆବଶ୍ୟକ ଅଟେ। ସେ ଯେଉଁ ବିଷୟ ନେଇକି ଆମମାନଙ୍କ ଠାରେ ଉପସ୍ଥିତ ଅଛନ୍ତି ବାକ୍ୟ ଦେବା ପାଇଁ, ସେହି ବିଷୟ ହେଉଛି ନୂତନ ଜୀବନ। ନୂତନ ଜୀବନ କ'ଣ? ନୂତନ ଜୀବନ ହେଲେ ଆମେ କ'ଣ କରିପାରିବା? ଏହା କାହାଠାରୁ ଆସେ ଏବଂ ଏହା ଆମମାନଙ୍କୁ କିଏ ଦେଇପାରେ? ସେହି ବିଷୟକୁ ନେଇ ପ୍ରଭୁଙ୍କର ଅତି ସୁପରିଚିତ ଦାସ ଆଜି ଆମମାନଙ୍କ ମଧ୍ୟରେ ବାକ୍ୟ ବିତରଣ କରୁଥିବେ। ଆସନ୍ତୁ, ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା ସେ ଈଶ୍ୱରଙ୍କର ବାକ୍ୟକୁ। ନିଶ୍ଚିତ ମୁଁ ବିଶ୍ୱାସ କରେ, ଆଗାମୀ ଦିନମାନଙ୍କରେ ପବିତ୍ର ଆତ୍ମା ଆମମାନଙ୍କ ସହିତ ନିଶ୍ଚିତ ଭାବରେ କାମ କରିବେ ଏବଂ ଆମର ଆତ୍ମିକ ଜୀବନ ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏହି ବାକ୍ୟ ଶୁଣନ୍ତୁ ଏବଂ ପ୍ରଭୁଙ୍କ ପାଇଁ ବ୍ୟବହାର ହୁଅନ୍ତୁ। ଆମେନ୍।
Jesus Disciples welcomes you. Thank you, thank you.
ପ୍ରଭୁଙ୍କ ନାମରେ ବିଶେଷ ଧନ୍ୟବାଦ ହଉ, କାରଣ ପ୍ରଭୁ ଆଜି ଆମମାନଙ୍କୁ ଏ ସୁନ୍ଦର ମୁହୂର୍ତ୍ତ ଦେଇଅଛନ୍ତି। ତାଙ୍କର ପବିତ୍ର ନାମରେ ପୁନର୍ବାର ଆମମାନଙ୍କୁ ଏକତ୍ର ହେବା ପାଇଁ ଯେଉଁ ସୌଭାଗ୍ୟ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଅଛି। ବିଶେଷତଃ ଏଇ ଦିନମାନଙ୍କରେ ପ୍ରଭୁ ଆମକୁ ଯେଉଁ ଅନୁଗ୍ରହ କରିଅଛନ୍ତି, ଆମେ ସେଥିପାଇଁ ପ୍ରଭୁଙ୍କ ଠାରେ ଅତ୍ୟନ୍ତ କୃତଜ୍ଞ। କିନ୍ତୁ ଯେତେବେଳେ ସମୟ ଅନୁପାତରେ ଆମେ ଯେତେବେଳେ ଚାଲିଅଛୁ, ଆମମାନଙ୍କ ପାଇଁ ଏକ ଜୀବନ, ଯୋଉ ଜୀବନ କି ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଗୃହୀତ ହେବା ବା ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବାର ଆବଶ୍ୟକତା ରହିଅଛି। ଏବଂ ସେହି ଜୀବନ ଯେତେବେଳେ ଆମେ ଚିନ୍ତା କରୁ, ତାହା ଆମେ ଈଶ୍ୱରଙ୍କ ଠାରେ ନିତାନ୍ତ ସମ୍ପୂର୍ଣ୍ଣ ରୂପେ ଏକ ନୂତନ ଜୀବନ ହେବାର ଆବଶ୍ୟକତା ରହିଅଛି। ତାହେଲେ ପ୍ରଶ୍ନ ଉଠେ, ଆମେ ଏ ନୂତନ ଜୀବନ କଣ ବା ଆମେ କିପରି ଏ ଜୀବନ ଆମେ ପ୍ରାପ୍ତ ହେଇପାରିବା? ଏହାର ପ୍ରକ୍ରିୟା କଣ? ଏହାର ଫଳାଫଳ କଣ? ଏହା କିପରି ଭାବରେ ହେଇପାରେ? ଏଇ ଯୋଉ ଜନ୍ମ ଆମେ ବର୍ତ୍ତମାନ ହେଇଅଛୁ, ଏହି ଜନ୍ମ ଏବଂ ଖ୍ରୀଷ୍ଟଙ୍କ ସହିତ ଯୋଉ ଜନ୍ମ, ଏହାର କିଛି ପ୍ରଭେଦ ଅଛି କି? ଆସୁ ଆମେ କିଛି ସମୟ ମଧ୍ୟରେ ତାହା ଆଲୋକପାତ କରିବା। ଆମେ ଯେତେବେଳେ ଏ ନୂତନ ଜନ୍ମ ବିଷୟରେ ଚିନ୍ତା କରୁ, ଏହା ସମ୍ପୂର୍ଣ୍ଣ ଆମମାନଙ୍କର ହୃଦୟର ପରିବର୍ତ୍ତନ ଏହା ସମ୍ପୂର୍ଣ୍ଣ ଅଟେ। ଏବଂ ତା ସଙ୍ଗେ ସଙ୍ଗେ ଆମେ ଯେତେବେଳେ ଏହାକୁ ପୂର୍ଣ୍ଣ ଭାବରେ ଯେତେବେଳେ ଦେଖୁ, ଆମେ ଯେତେବେଳେ ଚିନ୍ତା କରୁ, ଏ ପୁନର୍ଜୀବନ ବା ନୂତନ ଜୀବନ ଯାହା ଆମେ କହୁଅଛୁ, ଏହା ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଦ୍ଵାରା କେନ୍ଦ୍ରୀଭୂତ ଅଟେ ବା ଖ୍ରୀଷ୍ଟଙ୍କର ଅଧୀନ ଅଟେ। ସେଥିପାଇଁ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ଵାରା ଏହି ନୂତନ ଜୀବନ ଆମେ ପ୍ରାପ୍ତ ହେଇଥାଉ। ତଥାପି ଆମେ ଏଇ ଜୀବନ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ଆମେ ଏଇ ବର୍ତ୍ତମାନ ଏଇ ଯୋଉ ଶରୀର ଭାବରେ ଆମେ ଜନ୍ମଗ୍ରହଣ କଲୁ ବା ପ୍ରାକୃତିକ ଆମେ ଯୋଉ କହୁ ନ୍ୟାଚୁରାଲ ବର୍ଥ, ଏହା ଏକ ସମ୍ପୂର୍ଣ୍ଣ ଗୋଟେ ଘଟଣା ନୁହେଁ, ମାତ୍ର ଏହାର ଗୋଟେ ପ୍ରକ୍ରିୟା ରହିଅଛି। କିନ୍ତୁ ଖ୍ରୀଷ୍ଟଙ୍କ ସହିତ ଏକ ଜନ୍ମ ନେବା ବା ନୂତନ ଜନ୍ମ ନେବା, ତାହା ମନେ ରଖୁ ଯେ ଏହା ସମ୍ପୂର୍ଣ୍ଣ ଖ୍ରୀଷ୍ଟଙ୍କ ଦ୍ଵାରା ହିଁ କେବଳ ସମ୍ଭବ ଅଟେ। ହେଇତ ପାରେ ମୁଁ ଯୀଶୁଙ୍କୁ ଜାଣିଲି, ମୁଁ ବାଇବଲ ପଢିଲି, ଏଇ ସବୁ ବିଷୟ ହେଇପାରେ। କିନ୍ତୁ ଆଜି ଯେତେବେଳେ ଅନେକ କୁହନ୍ତି, ମୁଖରେ କହିଦିଅ, ହୃଦୟରେ ବିଶ୍ୱାସ କଲ, ମୁଖରେ ପ୍ରକାଶ କରିଦିଅ, ତେବେ ତୁମ ନୂତନ ଜୀବନ ହେଇଗଲା। ମୋର ମତରେ it's a theory, it's a theory. କିନ୍ତୁ ପ୍ରାକ୍ଟିକାଲ, ବ୍ୟବହାରିକ ବିଷୟ ହଉଛି, ଯେଉଁ ମୁଁ ଭୁଲ କରିଅଛି ବା ଯେଉଁ ପାପ କରିଅଛି, ତହିଁ ନିମନ୍ତେ ମୁଁ ଅନୁତପ୍ତ ହେବା ଆବଶ୍ୟକ। ଏହା ଭୁଲକୁ ଭୁଲ ବୋଲି ଗଣନା କରିବା, ତହିଁ ନିମନ୍ତେ ଅନୁତପ୍ତ ହେବା, ତହିଁ ନିମନ୍ତେ କ୍ଷମା ମାଗିବା। ଏବଂ ଏହା ହଉଛି ଗୋଟେ ପ୍ରକ୍ରିୟା। ଆମେ କହିପାରିବା ନାହିଁ ଯେ ଗୋଟେ ଦିନରେ, ଗୋଟେ ମାସରେ ବା 3 ମାସରେ ବା ଗୋଟେ ବର୍ଷରେ ଜଣଙ୍କର ପରିବର୍ତ୍ତନ ହେଇପାରେ। ଏହା ନୁହେଁ। ମାତ୍ର ହେଇପାରେ ଏହା ବର୍ଷେ ମଧ୍ୟ ଲାଗେ। କିନ୍ତୁ ଏଇ ଯୋଉ ପରିବର୍ତ୍ତନ ବା ନୂତନ ଜୀବନ ହେବା ପାଇଁ ଅଛି, ଏହା ଅଚାନକ, ହଠାତ୍ ଗୋଟିଏ ମୁହୂର୍ତ୍ତରେ, ଗୋଟେ ଚକ୍ଷୁର ପଲକରେ ତାହା ସମ୍ପୂର୍ଣ୍ଣ ରୂପେ ହୋଇଥାଏ। ଏବଂ ଏହା ହଉଛି ଜଣେ ବ୍ୟକ୍ତିର ଦ୍ୱିତୀୟ ଜନ୍ମ ବା ଆମେ କହିବା ତାହାର ଏକ ନୂତନ ଜନ୍ମ ଅଟେ। ତେବେ ଆମମାନଙ୍କ ପ୍ରଶ୍ନ ଅଟେ, କାହିଁକି ଆମମାନଙ୍କୁ ଏଇ ଜୀବନର ଆବଶ୍ୟକତା ଅଛି? ଏ ନୂତନ ଜୀବନ ବା ପୁନର୍ଜୀବନ ଯାହା ବା ପୁନର୍ଜନ୍ମ ଯାହାକୁ କୁହାଯାଏ, ଏହା କଣ ଆବଶ୍ୟକ କି? Yes, it is essential. ଏହା ଅତ୍ୟନ୍ତ ଆବଶ୍ୟକ। ଜଣେ ବ୍ୟକ୍ତି ଯିଏକି ପଚାରିଲେ, ଜଣେ ଗୁରୁ, ବିଶେଷ ବ୍ୟକ୍ତି ପଚାରିଲେ, ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ମତେ ପୁନର୍ଜନ୍ମ ପାଇବା ପାଇଁ କଣ ଆବଶ୍ୟକତା ଅଛି? ଏବଂ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ତୁମକୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ଅଛି, ତୁମେ ଅବଶ୍ୟ ଜନ୍ମିବାକୁ ଅଛି। ଏବଂ ସେଥିପାଇଁ କହିଲେ, ଜଳ ଓ ଆତ୍ମାରୁ ଜାତ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରି ପାରିବ ନାହିଁ। ଅତଏବ ଏହା ଲିଙ୍କ କରୁଅଛି ସ୍ୱର୍ଗ ସହିତ ଏବଂ ଏହା ଯୁବକ ହେଉ, ଯୁବତୀ ହେଉ, ବୃଦ୍ଧ ହେଉ, ବୃଦ୍ଧା ହେଉ, ଯେତେ ବଡ ବ୍ୟକ୍ତି ହେଉ, ଯୀଶୁଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଦ୍ୱାରା, ଜଳ ଏବଂ ଆତ୍ମାରେ ସମ୍ପୂର୍ଣ୍ଣ ଜନ୍ମ ହେବା ଦ୍ୱାରା ଆମମାନଙ୍କର ପୁନର୍ଜନ୍ମ ହୁଏ। ତ ଏହା ଆମ ପ୍ରତ୍ୟେକଙ୍କ ନିମନ୍ତେ ଆବଶ୍ୟକ, ଯେହେତୁ ଏହା ଈଶ୍ୱରଙ୍କ ରାଜ୍ୟର ପ୍ରବେଶ ନିମନ୍ତେ ଏହା ଏକ ମାର୍ଗ। କିନ୍ତୁ ମନେ ରଖୁ, ଅନେକ ସମୟରେ ଆମେ କହୁ ଯେ ମୁଁ ବାପ୍ତିସ୍ମ ନେଇଅଛି, ମୁଁ ମଣ୍ଡଳୀର ସଦସ୍ୟ, ମୁଁ ଏହା ଏହା କରେ। ନା, ବାପ୍ତିସ୍ମ ନେବା ଅର୍ଥ ନୂତନ ଜୀବନ ନୁହେଁ। ହେଇପାରେ ଅନେକ ବାପ୍ତିସ୍ମ ନିଅନ୍ତି, ସମାଧିରେ ସ୍ଥାନ ପାଇପାରୁ ବା କୌଣସି ସାମାଜିକ କାର୍ଯ୍ୟରେ ଆମେ ଅଂଶ ହେଇପାରୁ, କିନ୍ତୁ ଏହା ନୂତନ ଜୀବନ ନୁହେଁ ବା ଏହା ପୁନର୍ଜନ୍ମ ନୁହେଁ। ଏହା ଖ୍ରୀଷ୍ଟଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ସେଥିପାଇଁ ପୁନର୍ଜନ୍ମ ବା ଏହି ନୂତନ ଜୀବନ ହଉଛି ଏକ ଆତ୍ମିକ ଜୀବନ ବା ଏକ ଆତ୍ମିକ ଜନ୍ମକୁ ବୁଝାଏ, ନୂତନ ସୃଷ୍ଟିକୁ ବୁଝାଏ। ଆଉ ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ ତାର 17 ପଦରେ ଲେଖାଯାଏ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ସମସ୍ତ ବିଷୟ ନୂତନ ହୋଇଅଛି। ଅତଏବ ଏହି ସ୍ଥାନରେ ଦେଖୁ, ବାପ୍ତିସ୍ମ ସହିତ ନୂତନ ଜୀବନର କୌଣସି ଲିଙ୍କ ନାହିଁ, ସମ୍ବନ୍ଧ ନାହିଁ। ମାତ୍ର ଖ୍ରୀଷ୍ଟଙ୍କ ସହିତ, ଖ୍ରୀଷ୍ଟଙ୍କ ଠାରେ ଯିଏ ଅଛି। ତ ଅତଏବ ଏ ସ୍ଥାନରେ ପ୍ରଶ୍ନ କରିବା, ଏଇ ନୂତନ ଜୀବନ ନିମନ୍ତେ ବା ଏହି ପୁନର୍ଜନ୍ମ ନିମନ୍ତେ କେଉଁ ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ କରିବା ପାଇଁ ଅଛି? ସର୍ବପ୍ରଥମେ ଆମେ ନିତାନ୍ତ ଈଶ୍ୱରଙ୍କର ବାକ୍ୟ, ଆମେ ଯାହା ବାଇବଲ କହୁଅଛୁ, ଆମେ ନିତାନ୍ତ ତାହା ଅଧ୍ୟୟନ କରିବା ଆବଶ୍ୟକତା ରହିଅଛି। କାହିଁକି? କାରଣ ଈଶ୍ୱରଙ୍କ ବାକ୍ୟ ଏହା ସତ୍ୟ ଅଟେ। ବାକ୍ୟ ଲେଖାଯାଏ, ସେ ସତ୍ୟକୁ ଜ୍ଞାତ ହେବ ଏବଂ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। କେବଳ ସେତିକି ନୁହେଁ, ରୋମୀୟ 10 ପର୍ବ ସେଇ ସ୍ଥାନ ଲେଖାଯାଏ, ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଜଣେ ବ୍ୟକ୍ତି ଅଧ୍ୟୟନ କରେ, ତା ମଧ୍ୟ ସେ କଣ କରେ? ସେ ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରେ। ଯେତେବେଳେ ସେ ଅଧ୍ୟୟନ କରୁଅଛି, ସେ ବାକ୍ୟକୁ ଶ୍ରବଣ କରେ ଏବଂ ଯେତେବେଳେ ଶ୍ରବଣ କରେ, ତାହା ବିଶ୍ୱାସ ଜାତ ହୁଏ। ସେଥିପାଇଁ ସେ ଲେଖାଯାଏ, ଈଶ୍ୱରଙ୍କର ବାକ୍ୟ ଆମେ ଯେତେବେଳେ ଶ୍ରବଣ କରୁ, ଶ୍ରବଣରୁ ବିଶ୍ୱାସ ଜାତ, ଏବଂ ଯେତେବେଳେ ବିଶ୍ୱାସ ଜାତ ହୁଏ, ଆମେ କଣ କରୁ? ତାକୁ କନଫେସ କରିଥାଉ ବା ତାକୁ ସ୍ୱୀକାର କରିଥାଉ ଯେ ଯୀଶୁ ହେଉଛନ୍ତି ଏକମାତ୍ର ପ୍ରଭୁ ଅଟନ୍ତି। ଏବଂ ଯଦି ଏହି ପ୍ରଶ୍ନ ଉଠିବ, ଏହା କିପରି ହୁଏ, ଏହା କୌଣସି ବ୍ୟକ୍ତି କହିପାରିବ ନାହିଁ, ଯେହେତୁ ଏହା ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଈଶ୍ୱରଙ୍କର ବାକ୍ୟର କାର୍ଯ୍ୟ। ଏ ଯୋଉ ଶକ୍ତି ରହିଛି ଈଶ୍ୱରଙ୍କର ବାକ୍ୟରେ, ଏହା ଜଣେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତିତ କରେ। ଜଣେ ବ୍ୟକ୍ତି ଏଥିଦ୍ୱାରା ଅନୁତପ୍ତ ହୁଏ, ଜଣେ ବ୍ୟକ୍ତି ନିଜର ପାପକୁ ସ୍ୱୀକାର କରେ ସେ ତଦ୍ୱାରା। ଏହା ହେଉଛି ସେ ପ୍ରକ୍ରିୟା, ଏହା ହେଉଛି ସେ ପ୍ରଣାଳୀ, ଯଦ୍ୱାରା କି ଜଣେ ବ୍ୟକ୍ତି କଣ କରିବ? ତାର ମନ ପରିବର୍ତ୍ତନ ହେବ ବା ସେ ନୂତନ ଜନ୍ମ ପ୍ରାପ୍ତ ହେବ। ପ୍ରଭୁ ଶ୍ରୀ ଖ୍ରୀଷ୍ଟଙ୍କ ଠାରେ ସେ ନୂତନ ଜନ୍ମ ପ୍ରାପ୍ତ ହେବ ଏବଂ ଯଦ୍ୱାରା କି ସେ ଈଶ୍ୱରଙ୍କ ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ପ୍ରବେଶ କରିପାରିବ। ତଥାପି ଆମେ ଯଦି ଏ ବିଷୟକୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ଦେଖୁ, ଏହା ଯଦି ଆମେ ପ୍ରାପ୍ତ ନ ହେଉ, ମୁଁ ଯେତେବେଳେ କହିଲି ଏହା କଣ ଆବଶ୍ୟକତା? ହଁ, ଏହା ଆବଶ୍ୟକ। ଏବଂ କିପରି? ଈଶ୍ୱରଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା, ଏହା ହେଉଛି ଆମମାନଙ୍କ ନିମନ୍ତେ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? ଯଦି ଆମେ ପୁନର୍ଜନ୍ମ ପ୍ରାପ୍ତ ହେବା ନାହିଁ ବା ଆମମାନେ ଯଦି ସେଇ ନୂତନ ଜୀବନ ପାଇବା ନାହିଁ, ତେବେ ଆମେ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ସମ୍ପର୍କ ନାହିଁ କିମ୍ବା ଆମମାନଙ୍କର କୌଣସି ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର କୌଣସି ପ୍ରକାର ଅଧିକାର ନାହିଁ। ଆଉ ସେଥିପାଇଁ ଏହା ଦ୍ୱାରା ଆମମାନଙ୍କର କଣ ହୁଏ? ଆମମାନଙ୍କର ଲାଇଫ ଷ୍ଟାଇଲ, ଆମମାନଙ୍କର ଜୀବନ ପ୍ରଣାଳୀ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଯାଏ। ଅର୍ଥାତ୍ କିପରି? ମୁଁ ପ୍ରାରମ୍ଭରୁ ଯେପରି କରୁଥିଲି ବା ମୋର ପୂର୍ବ ଜୀବନ ଯେପରି ଥିଲା, ମୋର ଆଚରଣ, ବ୍ୟବହାର ତା ସମ୍ପୂର୍ଣ୍ଣ ଧୀରେ ଧୀରେ ପରିବର୍ତ୍ତିତ ହେବ। କି କାହିଁକି ପରିବର୍ତ୍ତିତ ହେବ? ଯେହେତୁ ଈଶ୍ୱରଙ୍କର ବାକ୍ୟର ଯେଉଁ ଶକ୍ତି, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଯେଉଁ ଆତ୍ମା ମନ୍ତ୍ର କାର୍ଯ୍ୟ କରିଅଛନ୍ତି, ସେ କଣ କରିବେ? ମତେ ମୋର ମନ, ମୋର ଆଚରଣ, ମୋର ବ୍ୟବହାର ସମସ୍ତକୁ ସେ କଣ କରିବେ? ସମ୍ପୂର୍ଣ୍ଣ ନୂତନ କରିବେ। ଏହା ହଉଛି ମୋର କାର୍ଯ୍ୟ ନୁହେଁ, ମାତ୍ର ମୁଁ ତାହାଙ୍କ ସମର୍ପିତ ହେଇଅଛି। ମୁଁ ଏବେ ତାହାଙ୍କର ସନ୍ତାନ, ମୁଁ ତାହାଙ୍କ ଠାରେ ମୁଁ ଅଛି ଏବଂ ମୁଁ ତାହାଙ୍କର ରବ ମୁଁ ଶ୍ରବଣ କରୁଅଛି, ତାହାଙ୍କର ବାକ୍ୟ ମୁଁ ଶ୍ରବଣ କରୁଅଛି, ଯଦ୍ୱାରା କି ଏହା କଣ ହୁଏ? ମୋର ଜୀବନକୁ ମୋର ମନ ଯେତେବେଳେ ପରିବର୍ତ୍ତିତ ହେଇଅଛି, ମୋର ମନର ନୂତନୀକରଣ ଅନୁସାରେ ଏହା ପରିବର୍ତ୍ତିତ ହେଉଛି। ଆଉ ସେଥିପାଇଁ ମନେ ରଖୁ ଯେ ଆମେ ଆମମାନଙ୍କର ଜୀବନ ଶୈଳୀ ଧୀରେ ଧୀରେ ଆମମାନଙ୍କର ପରିବର୍ତ୍ତିତ ହୁଏ। ଆଉ ଏଇ ସ୍ଥାନରେ ଆମମାନଙ୍କ ନିମନ୍ତେ ଏଇ ପ୍ରଶ୍ନ ଆସିପାରେ ଯେ କଣ ମୁଁ ଗୋଟିଏ ଦିନରେ ସାଧୁ ହେଇଗଲି ବା ପବିତ୍ର ହେଇଗଲି? ନାଇଁ। ପ୍ରେରିତ ପାଉଲ କହନ୍ତି, "No one is perfect." କେହି ମଧ୍ୟ ସିଦ୍ଧ ନୁହେଁ। We are moving towards the perfectness. ସେଥିପାଇଁ ଜଣେ ଲେଖକ ଏହିପରି କହନ୍ତି, "No one is perfect. Because of that, for each and every pencil there is an eraser." Eraser ବା ରବର, ତାର କାମ ହଉଛି କିଛି ଭୁଲକୁ ମେଟେଇବା। ତ ସେଥିପାଇଁ ଦିନ ପ୍ରତିଦିନ, ଦିନ ପ୍ରତିଦିନ we are moving towards perfectness. ଆମେ ସିଦ୍ଧତା ମାର୍ଗରେ ଆମେ ଯାଉଛୁ। It is not one day game. ଏହା ଗୋଟିଏ ଦିନର କେବଳ ନୁହେଁ। ମାତ୍ର ସେଥିପାଇଁ ଆମେ ପ୍ରତିଦିନ ପ୍ରତିଦିନ ଆମେ କଣ କରିବା? ଆମେ ତାହାଙ୍କ ଠାରେ ସମର୍ପିତ ହେବା। ଯେପରି ଏଇ ଦିନ ମାନଙ୍କରେ ଏକ ଭ୍ରାନ୍ତ ଶିକ୍ଷା ନିତାନ୍ତ ପୃଥିବୀକୁ ପ୍ରବେଶ କରୁଛି। ଆମେ ଯେଉଁ ସମୟରେ ଅଛୁ, ଯୀଶୁ ଯେପରି ଜଗତରେ ଥାଉ ଥାଉ ସେ କହିଲେ ଯେ ଅନେକ ତୁମମାନଙ୍କ ମଧ୍ୟକୁ ମେଷ ବେଶରେ ସେମାନେ ଆସିବେ, କିନ୍ତୁ ସେମାନଙ୍କର ଅନ୍ତର ହିଂସ୍ରକ। ସେମାନେ ଅନେକ ବଡ ବଡ ପ୍ରଚାର ମାନ କରିବେ, ଅନେକ ବିଷୟ କହିବେ, କିନ୍ତୁ ସେ ହିଂସ୍ରକ ବିଷୟ ରହିଅଛି। ମେଷ ବେଶରେ ସେମାନେ ଆସିବେ, କିନ୍ତୁ ଭ୍ରାନ୍ତ ଶିକ୍ଷା ଗୁଡ଼ିକ, ବାକ୍ୟର ଅନେକ ବିଷୟ କହିବେ, କିନ୍ତୁ ସତ୍ୟ ଶିକ୍ଷା, ସତ୍ୟ ବିଷୟକୁ ତହିଁରୁ ସେମାନେ ଓହରିବେ। ଅନେକ କହନ୍ତି, ଥରେ ଆମେ ପାପ କ୍ଷମା ମାଗିଲା ପରେ ଆଉ ଥରେ ପାପ କ୍ଷମାର ଆବଶ୍ୟକତା ନାହିଁ, ସେଇଦିନରୁ ତୁମେ ସିଦ୍ଧ ହେଲ, ତୁମେ ଯାହା କରିପାର। ନାଇଁ, this is wrong teaching completely. ସେଥିପାଇଁ ମନେ ରଖ, ପ୍ରତିଦିନ ପ୍ରତିଦିନ ଆମେ ତାହାଙ୍କ ଠାରୁ ଆମେ ସମର୍ପିତ ହେବା ଆବଶ୍ୟକତା ରହିଛି। ସେଥିପାଇଁ ପୁନର୍ବାର ମୁଁ କହିବି, we are moving towards the perfection. ଆଉ ସେଥିପାଇଁ ପ୍ରତିଦିନ ଆମମାନଙ୍କର ମନ, ଆମମାନଙ୍କର ହୃଦୟ, ଆମମାନଙ୍କର ସମସ୍ତ ପ୍ରାଣ, ଆମମାନଙ୍କର ଇଚ୍ଛା ଭାବନା, ଆମେ ଯୋଉ ଜଗତରେ ଅଛୁ, ଆମେ ଜଗତରୁ ବାହାରି ଯାଇନୁ, ଆମେ ଯୋଉ ଜଗତରେ ଅଛୁ, ଦିନ ପ୍ରତିଦିନ ଏ ଆମମାନଙ୍କ ଉପରେ କଣ କହେ? ଆମମାନଙ୍କ ଉପରେ ପ୍ରେସର କରେ, ଚାପ ପକାଏ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ, ସେଥିପାଇଁ ଗୀତ ରଚକ ଦାଉଦ ଗୀତ ସଂହିତା 119 ପର୍ବ 11 ପଦରେ କଣ କହେ? ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ସେଥିପାଇଁ ତୁମ୍ଭର ବାକ୍ୟ ଆପଣା ହୃଦୟରେ ସଞ୍ଚୟ କରିଅଛି। We are in a struggle. ସେଥିପାଇଁ ଏଇ ଷ୍ଟ୍ରଗଲ ମଧ୍ୟରେ ଏହା ମୋର ଶକ୍ତି ନୁହେଁ, ଏହା କୌଣସି ବ୍ୟକ୍ତିର ଶକ୍ତି ନୁହେଁ, ଏହା କୌଣସି ବ୍ୟକ୍ତିର ଶିକ୍ଷା ନୁହେଁ, ମାତ୍ର ଈଶ୍ୱରଙ୍କର ବାକ୍ୟକୁ ଦିନ ପ୍ରତିଦିନ ଆମେ ଧ୍ୟାନ କରିବା, ତାଙ୍କ ରବକୁ ଶୁଣିବା। We must have an encounter every ତାଙ୍କ ସହିତ ପ୍ରତିଦିନ ଆମେ ସାକ୍ଷାତ କରିବା ଆବଶ୍ୟକ, ଯଦ୍ୱାରା କି ଆମେ ପ୍ରତିଦିନ ଏକ ନୂତନ ନୂତନକରଣ ଆମେ ପରିବର୍ତ୍ତିତ। ସେଥିପାଇଁ ଏ ନୂତନ ଜୀବନ ବାପ୍ତିସ୍ମ ନେବା ଦ୍ୱାରା ସେହିଦିନ ମୋର ରେକର୍ଡ। ହଁ, ଆମେ କୌଣସି ମଣ୍ଡଳୀରେ ଆମେ ହେଇପାରେ ରେକର୍ଡ, କିନ୍ତୁ ମନେ ରଖୁ, ଆମେ ହେଇପାରେ ଆମେ ସମାଧିରେ ଆମେ ସ୍ଥାନ ପାଇ, କିନ୍ତୁ ମନେ ରଖୁ, ଏ ନୂତନ ଜୀବନ ଏହା ପ୍ରତ୍ୟେକଙ୍କ ନିମନ୍ତେ ଆବଶ୍ୟକତା ଅଛି। It is a personal relationship with Jesus. ଏହା ସମ୍ପୂର୍ଣ୍ଣ ଅନ୍ତରର ପରିବର୍ତ୍ତନ। ଏହା କେବଳ ମୁଖର ନୁହେଁ, ଜଷ୍ଟ ଓଷ୍ଠର ନୁହେଁ ବା ଏକ କାହାଣୀ ନୁହେଁ, is a reality. ଆଉ ସେଥିପାଇଁ ଆମକୁ ହୃଦୟର ପରିବର୍ତ୍ତନ ଆବଶ୍ୟକତା ଅଛି। We must depend upon the word. We must depend upon the Holy Spirit. ଆଉ ସେଥିପାଇଁ ସେ ହିଁ ଆମକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରନ୍ତୁ, ଯଦ୍ୱାରା କି ଆମେମାନେ ସେହି ମାର୍ଗରେ ଆମେ ଅଗ୍ରସର ହେବା। ଏବଂ ଏଇ ନୂତନ ଜୀବନର ଫଳ ଆମକୁ ଡିକ୍ଲେୟାର କରିବାକୁ ପଡିବ ନାହିଁ ଯେ ମୁଁ ନୂତନ ଜୀବନ ପାଇଅଛି। ଅନ୍ୟମାନେ ଦେଖିବେ। ଯେଉଁମାନେ ଅନ୍ୟମାନେ ଦେଖିବେ, ସେମାନେ ମୋ ଜୀବନ ଦ୍ୱାରା ଈଶ୍ୱରଙ୍କ ଠାରେ, ସେ ଜୀବନ୍ତ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ। ମତେ ଏଇ ସ୍ଥାନରେ କହିବାକୁ ପଡିବନି, ମୁଁ ନୂତନ ଜୀବନ ପାଇଛି, ଦରକାର ନାହିଁ। ଅନ୍ୟମାନେ ଦେଖିବେ, ଅନ୍ୟମାନେ କହିବେ। ତଥାପି ଆସୁ, ଏଇ ବାକ୍ୟ ଦ୍ୱାରା ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଏବଂ ନିଜକୁ ସମୀକ୍ଷା କରୁ ଯେ ମୁଁ ଯଦି ନୂତନ ଜୀବନ ପାଇଅଛି, ମୁଁ ଯଦି କହୁଛି ବାପ୍ତିସ୍ମ ନେଇଅଛି, ମୁଁ ନୂତନ ନା। ଆଜି ଥରେ ଏଇ ବାକ୍ୟ ଦ୍ୱାରା ସମୀକ୍ଷା କରୁ, ମୋ ବାସ୍ତବରେ ମୁଁ ନୂତନ ଜୀବନ ପ୍ରାପ୍ତ ହୋଇଅଛି ନା ବାସ୍ତବ ନୂତନ ଜୀବନ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଉ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମେନ୍।